ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ମୈସୁର ଉଟିର ଜର୍ଣ୍ଣି କେତେ ବ୍ୟୁଟିଫୁଲ୍ ଅଛି, କ'ଣ କ'ଣ ସବୁ ଆମେ ଦେଖିବା।
Our goodbye.
Friends, ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଉଟି ଯିବା ପାଇଁ। ଆଉ ଆପଣ ଯେତେ ଅର୍ଲି ମର୍ଣ୍ଣିଂ ଷ୍ଟାର୍ଟ କରିବେ, ସେତେ ଆପଣଙ୍କୁ ଭଲ ଭ୍ୟୁଜ୍ ମିଳିବ ବନ୍ଦିପୁରା ଫରେଷ୍ଟ ରେଞ୍ଜରେ। ଆଉ ଉଟି ମୈସୁର ଆପଣଙ୍କର ଡିଷ୍ଟାନ୍ସ ପ୍ରାୟ 150ରୁ 180 କିଲୋମିଟର ରହିବ। ଆଉ ବନ୍ଦିପୁରା ଭିତରେ ଆପଣ ଯେଉଁ ଯିବେ, ସେ ରୋଡ଼ଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଅନ୍ the we Bandipur ଭିତରେ ଏଲିଫେଣ୍ଟସ୍, ପିକକ୍ସ ଆଉ ଡିଅର୍ ଏମିତି ସବୁ ଆନିମଲ୍ସ ମାନଙ୍କୁ ରୋଡ଼ ସାଇଡ଼୍ରେ ହିଁ ପାଇପାରିବେ। ଆଉ ସକାଳୁ ଯେହେତୁ ରୋଡ଼ ବହୁତ ଫ୍ରି ଥାଏ, ଆପଣମାନେ ଏନ୍ଜୟ କରି କରି ଯାଇପାରିବେ ବହୁତ ସମୟ। ଫ୍ରେଣ୍ଡସ୍, ମୈସୁରରୁ ଉଟି ଯିବା ରୋଡ଼ଟା ହିଁ ଆପଣଙ୍କୁ ସବୁଠୁ ବେଷ୍ଟ ଆପଣ ଫିଲିଂ ଦେବ ଆପଣଙ୍କୁ। ଆଉ ତାର ଯେଉଁ ଗ୍ରିନେରୀ ଅଛି, ସିନେରୀ ଆଉ ରୋଡ଼ ସାଇଡ଼୍ରେ ହିଁ ହରିଣମାନେ ଚରୁଥିବେ ତାଙ୍କର ସକାଳୁ ସକାଳୁ, ସେଗୁଡ଼ା ଦେଖିବାକୁ ବହୁତ ବଢ଼ିଆ ଲାଗିବ। ଆଉ ଏଲିଫେଣ୍ଟସ୍ ମାନେ ଏତେ ସକାଳୁ ନଥାନ୍ତି, ରାତିରେ ରିଟର୍ଣ୍ଣ ଟାଇମ୍ରେ ଆପଣ ତାଙ୍କୁ ଦେଖିବାକୁ ପାଇପାରିବେ। ଆଉ ରୋଡ଼ରେ ଆପଣ ମୟୂରମାନେ ନାଚୁଥିବାର ବି ଦେଖିବାକୁ ପାଇବେ, ଯଦି ଆପଣ ବହୁତ ଲକି ଥାନ୍ତି। ଆଉ ବନ୍ଦିପୁରା ପରେ ଘାଟି ରୋଡ଼ ଷ୍ଟାର୍ଟ ହେଇଯାଇଥାଏ ଉଟିର, ସୋ ଆପଣ ଆରାମସେ ଧୀରେ ଧୀରେ ଯାଇପାରିବେ। ବନ୍ଦିପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ରୋଡ଼। ସେଠି ଆପଣଙ୍କୁ ହରିଣମାନେ ଦେଖିପାରିବେ ରୋଡ଼ ସାଇଡ଼ରେ ଯେତେବେଳେ ଆପଣ ଯାଉଥିବେ। ଆଉ ଆପଣଙ୍କୁ ଫାଇନ୍ କରାଯିବ ଯଦି ଆପଣ କିଛି ପ୍ଲାଷ୍ଟିକ୍ ୱେଷ୍ଟ ଆପଣ ଯଦି ଥ୍ରୋ କରୁଛନ୍ତି ରୋଡ଼ରେ, କାହିଁକି ଏଇଟା ପନିସେବଲ୍ ଅଫେନ୍ସ ସେଇଠି। ଆଉ ଆନିମଲ୍ସ ମାନଙ୍କୁ ବହୁତ କେୟାରଫୁଲି ହିଁ ଆପଣ ଡିଷ୍ଟାନ୍ସରୁ ଦେଖିବେ, ଏତେ ତାଙ୍କ ପାଖକୁ ଯିବେନି, ନହେଲେ ସେମାନେ ପ୍ୟାନିକ୍ ହେଇପାରନ୍ତି।
Just take my heart and get carried away, get carried away. Protect your spark. I won't let it.
Friends, ଆପଣ ଯଦି ଉଟି ଟ୍ରିପ୍ ପ୍ଲାନ୍ କରୁଛନ୍ତି, ତେବେ ମାର୍ଚ୍ଚରୁ ମେ ଭିତରେ ଟ୍ରାଏ କରିବେ, କାହିଁକି ନା ଅନ୍ୟ ଜାଗା ଗୁଡ଼ାରେ ଯେମିତି ସମର୍ ଚାଲିଥିବ, କିନ୍ତୁ ଉଟିରେ ସେତେବେଳେ 14ରୁ 20 ଡିଗ୍ରିଜ୍ ଭିତରେ ଆପଣଙ୍କ ଟେମ୍ପରେଚର୍ ରୁହେ। ଆଉ କ୍ଲାଇମେଟ୍ଟା ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଆପଣଙ୍କୁ କୁଲ୍ ବ୍ରିଜ୍ ଆଉ ରୋଡ଼ ସାଇଡ଼୍ରେ ପାଇନ୍ ଟ୍ରିଜ୍ ସବୁ ଦେଖି ଦେଖି ଯିବେ ଉଟି ପର୍ଯ୍ୟନ୍ତ। ସୁଟିଂ ପଏଣ୍ଟ ବହୁତ ସାରା ଅଛି, ଯେମିତି ଆମର ହିନ୍ଦୀ ବଲିଉଡ଼ ମୁଭି ରାଜ ସବୁ ଏଇ ଉଟିର ପାଇନ୍ ଫରେଷ୍ଟରେ ହିଁ ସୁଟ୍ ହେଇଥିଲା।
We say our goodbyes and light up like fireflies. 'Cause there's so many things left to explore. I don't wanna hold you back. Your heart is safe with mine. And I can't find the words to keep you, but I don't think I want to. 'Cause we're living it up for love, living it up for love. Just keep living it up for love, living it up for love. Whatever is good.
Friends, ବର୍ତ୍ତମାନ ଆମେ ଉଟି ଟାଉନ୍ ଭିତରେ ଏଣ୍ଟ୍ରି ନେଇସାରିଛୁ। ରୋଡ଼ ସାଇଡ଼୍ରେ ଆପଣ ଟି ଗାର୍ଡ଼େନ୍, ଟି ଇଷ୍ଟେଟ୍ ଆଉ ଟି ଫ୍ୟାକ୍ଟ୍ରି, ଚକୋଲେଟ୍ ଫ୍ୟାକ୍ଟ୍ରି ଏମିତି ସବୁ ଦେଖି ଦେଖି ଯାଇପାରିବେ। ଆଉ ଦୂରରୁ ବହୁତ ହି ବଢ଼ିଆ ତାର ଯେଉଁ ଭ୍ୟାଲି ଅଛି, ଟି ଗାର୍ଡ଼େନ୍ ଭ୍ୟାଲି, ବହୁତ ହି ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ସକାଳେ ଆର ମଜା ହିଁ ଅଲଗା ଫ୍ରେଣ୍ଡସ୍। ମୁଁ ଏଠୁକୁ ତିନି ଚାରି ଥର ଆସିଛି, କିନ୍ତୁ ସକାଳେ ଯେବେ ଯେବେ ଆସିଛି ସେତେବେଳେ ମୋତେ ବଢ଼ିଆ ଲାଗେ। ଉଟିର ଲେକ୍ ବହୁତ ହି ଫେମସ୍। ଆପଣ ଆସିଲେ ଉଟି ଲେକ୍ରେ ବୋଟିଂର ମଜା ନେଇପାରିବେ।
ସୋ ଫ୍ରେଣ୍ଡସ୍, ଆପଣ ଉଟି ଲେକ୍ରେ ପହଞ୍ଚିଲା ପରେ ଟିକେଟ୍ କରିକି ଯାଇପାରିବେ। ଏଠି ଆପଣଙ୍କର 4 seater, 8 seater, 10 seater ଏମିତି ସବୁ ମୋଟର ବୋଟ୍ ଅଛି। ଆଉ ଆପଣ ସେୟାରିଂରେ ଯାଇପାରିବେ। ଆପଣ ଯଦି ଫୁଲ୍ ଫ୍ୟାମିଲି ସହିତ ଆସୁଛନ୍ତି, ତାହେଲେ ଫୁଲ୍ ମୋଟର ବୋଟ୍କୁ ବୁକ୍ କରିପାରିବେ। ଆପଣଙ୍କୁ ପର୍ ହେଡ଼୍ ବେଶୀ ନାହିଁ, 200 ଟୁ 250 ଭିତରେ ହିଁ ପଡ଼ିବ। ଆଉ ସିଏ ପୁରା ଲେକ୍ରେ 2 ରାଉଣ୍ଡ ଆପଣଙ୍କୁ ବୁଲେଇ ପାରିବ। ଆପଣଙ୍କୁ ଇଚ୍ଛା ହେଲେ ନିଜେ ବି ଆପଣ ତାଙ୍କୁ କହିବେ ଯଦି, ଆପଣ ନିଜେ ମୋଟର ବୋଟ୍କୁ ବି ଚଲେଇ ପାରିବେ। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଆମର ଥିଲା। ଆମକୁ ଯିଏ ଥିଲା ସେଇଠିକାର ବୋଟ୍ର ଯିଏ ଚଲାଉଥିଲା, ସିଏ ଆମକୁ ଦେଇଦେଲା ତା ମୋଟର ବୋଟ୍। ଆମେ କିଛି ସମୟ ଚଲେଇଲୁ।
Whatever is good for you. I'm good with it, I'm good with it, yeah. Whatever is good for you. I'm good with it, I'm good with it, I'm good with it, I'm good with it.
ଏ ସାଙ୍ଗମାନେ, ଏ ଦେଖ କେମିତି ଚକୋଲେଟ୍ ସବୁ ବନା ହଉଛି। ଏଠି ଚକୋଲେଟ୍ ଫ୍ୟାକ୍ଟ୍ରି ଅଛି। ଆ ଭିତରକୁ ଆପଣମାନେ ଗଲେ ଆ ଭିତରେ ଭେରାଇଟି ଅଫ୍ ଚକୋଲେଟ୍ସ ପାଇବେ। ଆମେ କେଜିଟା ଚକୋଲେଟ୍ ଆଣିକି ଖାଇଗଲୁ।
ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.